ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିବାନ କଦମ ଉପସ୍ଥିତ ଅଛନ୍ତି। ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ, କଣ ମାଗିଛି?
କଣ ମାଗିଛି?
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ନିମନ୍ତ୍ରଣ ପତ୍ର ଲେଖିଛନ୍ତି। ହଉ, ଭକ୍ତ ଭାବେ ଲଙ୍କାପୁରେ, ଭକ୍ତ ଭାବେ ଲଙ୍କାପୁରେ। ଆଜ୍ଞା, ପେଚଟାକୁ ଦେଖିଲେ।
ଦେଖିଲେ।
ସେଥିରେ ଥିବା ପେଚଟାକୁ ଆଜ୍ଞା ଦେଖିଲେ।
ପେଚଟା କଣ?
କଣ ସେ ପେଚ?
ସେ ପେଚଟା ତ
ହଉ, କଥା ବାହୁ କରି ଲଙ୍କାପୁର ନ ଆସିବ ଯେ ଶତ୍ରୁ ଲଙ୍କାପୁର ନ ଆସିବ
ହରି, ଯେ ଶତ୍ରୁ ହରି, ଲଙ୍କାପୁର ନ ଆସିବ ଯେ ଶତ୍ରୁ ହରି।
ଆଜ୍ଞା, କାହାରି ନାଁ ନ ଲେଖି ଯେତେବେଳେ ଆଜି ଦେଇଛନ୍ତି, ଭଗବାନଙ୍କ ପାଟିରୁ ସରିନି, ଜଣେ ଆଜ୍ଞା ଠିଆ ହେଲେ।
ସେ କିଏ?
କିଏ ସେ?
ସେ କିଏ?
କିଏ?
ମୁଁ ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଭଗବାନଙ୍କ ପାଟିରୁ ସରିନି, ଆଜ୍ଞା ହନୁମାନ ଉଠି ପଡ଼ିଲେ।
ଆଚ୍ଛା।
ଭଗବାନ ପଚାରିଲେ, ହନୁମାନ, ତମେ ତାଙ୍କରି କଣ କଲ?
କାହିଁକି ଉଠିଲ?
ସେ ତମକୁ ଡାକି ନାହାନ୍ତି। ଠାକୁରେ ଶୁଣନ୍ତୁ, ମୁଁ ତାର କଣ କରିଛି?
କଣ କରିଛି?
ଏ ଲଙ୍କା ପଡ଼ି ଏ ଭାଙ୍ଗିଦେଲି ତା ଏ ଲଙ୍କା ମଧୁବନ। ଠାକୁରେ, ରାବଣର ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳିଦେଲି, ମଧୁବନକୁ ଭାଙ୍ଗିଦେଲି। ଯାହାର ଠାକୁର ମୁଁ ଏତେ କାମ କରିଛି, ସେ କଣ ଠାକୁରେ ମତେ ଡାକିବ? ତେଣୁ ସେ ମତେ ଡାକିବ।
ହଁ।
ଠିକ ଏତିକି ବେଳେ ଇଏ ଆଉ ଜଣେ ଉଠିଲେ।
କିଏ ଆଉ
କିଏ ସେ?
କିଏ କିଏ?
ସେ କିଏ?
ଆଜ୍ଞା, ଅଙ୍ଗଦ।
ଅଙ୍ଗଦ।
ଅଙ୍ଗଦ କହିଲେ, ଠାକୁରେ, ରାବଣ ମତେ ଡାକିବ।
ମତେ ଡାକିନି।
ଡାକିଲାନି।
ଠାକୁରେ କହିଲେ, ଅଙ୍ଗଦ, ତମେ ତାଙ୍କର କଣ କଲ?
ହଁ? କଣ କଲ?
ସେ ତମକୁ ଡାକିନାହାନ୍ତି।
ଡାକି ନାହାନ୍ତି।
ଡାକିଲେନି।
ଠାକୁରେ ଶୁଣନ୍ତୁ, ମୁଁ ତାର କଣ କରିଛି?
କଣ କରିଛି?
ହଉ, ଦଶାସ୍ୟ ମୁକୁଟ ମୁହିଁ,
ଦଶାସ୍ୟ ମୁକୁଟ ମୁହିଁ।
ଠାକୁରେ, ରାବଣର ଦଶାସ୍ୟ ମୁକୁଟ ପାଦରେ ଦଳି, ମୋ ବାପା ହେଲା ବାଳି, ରାବଣର ଶତ୍ରୁ।
ଆଚ୍ଛା।
ଶତ୍ରୁ ଲୋକକୁ ସେ କଣ ଠାକୁରେ ଡାକିବ?
ନା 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 ନା।
ତେଣୁ ସେ ମତେ ଡାକିବ।
ଡାକିନି।
ଠିକ ଏତିକି ବେଳେ ବିଷା ଦେବୀର
ବୋଇଲେ ଅଗ୍ରଜ ଶୁଣରେ, ବୋଇଲେ ଅଗ୍ରଜ ଶୁଣ।
ବିନାଶ କଲି ତା
ବଧିଲି ସୁତ ବିନାଶ କଲି ତା।
ବୀର ଲକ୍ଷ୍ମଣ ଉଠି ରାମ ଆଜି ରାମ ଠାକୁର ପଚାରୁଛନ୍ତି, ଆରେ ଲକ୍ଷ୍ମଣ, ତୁ ତାଙ୍କରି କଣ କଲୁ?
ଉଠିଲେ।
ସେ ତୋତେ ଡାକି ନାହାନ୍ତି। ଭାଇ, ଠାକୁରେ ଶୁଣନ୍ତୁ, ମୁଁ ତାର କଣ କରିଛି?
କଣ କରିଛି?
ରାବଣର ଭଉଣୀ ସୂର୍ପଣଖା ଥରେ ମୋ ପାଖକୁ ଆସିଥିଲା।
ଆସିଥିଲା।
ମତେ କଣ କହିଲା?
କଣ କହିଲା?
ଆପଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ପ୍ରମାଣ ଦେଲେ।
ବନ୍ଦ କରିଦେବି।
କଣ ପ୍ରମାଣ ଦେଲେ?
ମିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ,
ଯେ କୂଳରେ ସାଧୁ, ଯେ କୂଳରେ ସାଧୁ।
ବିଷବାଣୀ ଅଶ୍ରୁ ପ୍ରିୟ ମଧୁରେ ମଧୁ,
ବିଷବାଣୀ ଅଶ୍ରୁ ପ୍ରିୟ ମଧୁରେ ମଧୁ।
ରାବଣର ଭଉଣୀ ସୂର୍ପଣଖା ଥରେ ମୋ ପାଖକୁ ଆସିଥିଲା।
ଆଚ୍ଛା।
ମତେ ବିବାହ କରିବାକୁ କହିଲା। ମୋର ତ ବାହାଘର ନଥିଲା।
ନା ନା।
ତାକୁ କେତେ ବୁଝାଇଲି, ସେ କଣ ମୋ କଥା ବୁଝିଲା? ଯେମିତି ନ ବୁଝିଲା, ମତେ ପୁଣି କହୁଛି।
କଣ କହିଲା?
ବିଷ୍ଣୁପତି ଜଳ କେରେ ନିର୍ମଳ
କେରେ ନିର୍ମଳ ଦୋଷା, କେରେ ନିର୍ମଳ ଦୋଷା।
ବାରିଦ ବୀର ଜଣେ ତାକୁ କେତେ ବୁଝାଇଲି, ଯେମିତି ମୋ କଥା ନ ବୁଝିଲା, ତା ନାକ କାନ କାଟି ତାକୁ ଅସୁନ୍ଦରିଆ କଲି।
ହଁ। ହଁ। ଆଚ୍ଛା।
ଠାକୁରେ, ଯା ଭଉଣୀକୁ ଅସୁନ୍ଦରିଆ କଲି, ଯା କୁଳର ଇନ୍ଦ୍ରଜିତକୁ ବଧ କଲି, ସେ କଣ ଠାକୁରେ ମତେ ଡାକିବ?
ହଁ। ନା ନା।
ସେ ମତେ ଡାକିବ।
ମତେ ଡାକିନି।
ଠିକ ଏତିକି ବେଳେ ସର୍ବଶେଷରେ ଆଜି ବିଭୀଷଣ ଉଠି ପଡ଼ିଲେ।
ହଁ।
କହିଲେ, ଠାକୁରେ, ରାବଣ ଲେଖିଛି
ହଁ।
ହଁ।
ଜଣକୁ ସାଙ୍ଗରେ ନ ଆଣି ସର୍ବେ
ଲଙ୍କା ଆସିବ।
ସେ ଜଣକ ହଉଛି ମୁଁ।
ମୁଁ।
ଠାକୁରେ କହିଲେ, ତମେ ତାଙ୍କରି କଣ କଲ କି?
କଣ କଲ?
ସେ ତମକୁ ଡାକି ନାହାନ୍ତି।
ହଁ।
ଠାକୁରେ ଶୁଣନ୍ତୁ, ମୁଁ ତାର କଣ କରିଛି।
କଣ କରିଛି?
ଆପଣମାନଙ୍କର ସନ୍ଥ ତୁଳସୀ ଦାସ ପ୍ରମାଣ ଦେଲେ।
ହଁ।
କଣ ପ୍ରମାଣ ଦେଲେ?
ହौ ରାମ ଅଙ୍କିତ ଗୃହ ସ୍ୱଭାବର ନୀନ ଯାଇ, ଏ ନବ ତୁଳସୀ କା ବୃନ୍ଦ
ଦେଖି ବିରସ ଲଙ୍କାରାଇ, ଦେଖି ବିରସ ଲଙ୍କାରାଇ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଠାକୁରେ, ଆଜି ବିଭୀଷଣ କହୁଛନ୍ତି, ଠାକୁରେ, ମୋ ଭାଇ ହେଲା ରାବଣ।
ରାବଣ।
ଥରେ ମୋ ଘର ଆଡେ ବୁଲିବାକୁ ଆସିଥିଲା।
ଆଚ୍ଛା।
ଦେଖିଲା ଲଙ୍କାରେ ଏକ ତୁଳସୀ ଗଛ ଲାଗିଛି।
ହଁ।
କହିଲା, "ହଁ, ବିଭୀଷଣ, ଲଙ୍କାରେ ତୁ କଣ ତୁଳସୀ ଗଛ ଲଗେଇଛୁ?"
ତୁଳସୀ ଗଛ ଲଗେଇଛୁ?
ମୁଁ କହିଲି, ଭାଇ, ମୋର ଥଣ୍ଡା କାଶ ଅଛି ତ, ଲଙ୍କାର ବୈଦ୍ୟରାଜ ସୁସେନ କହିଛନ୍ତି, ଆଉ ପତ୍ରକୁ ବାଟି କରି ପିଇଲେ ମୋ ଥଣ୍ଡା କାଶ ଭଲ
ହଁ। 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 ପିଇଲେ। ଭଲ
ଭଲ ହେଇଯିବ।
ଏଇଥିପାଇଁ ପରା ରଖିଛି।
ହଁ।
ରାବଣ କହିଲା, ହଁ।
ହଁ।
ହଉ ହେଲା।
ହଉ ହେଲା।
କଣ ଏ ମାଙ୍କଡର ପାଦ ଚିହ୍ନ ରଖି ପୂଜା କରୁଛୁ? କହିଲେ, ଭାଇ, ଏ କଥା କଣ କେବେ ହବ?
ହଁ।
କଣ ପାଇଁ ମାଙ୍କଡର ପାଦ ଚିହ୍ନଟା ରଖିଛି କି?
ହଁ।
ଏ ଯେଉଁ ମାଙ୍କଡଟା ଲଙ୍କା ପଡିଥିଲା, ଏ ତାର
ପାଦ ଚିହ୍ନ।
ସେଇ ମାଙ୍କଡକୁ ଧରି ଆଣିଲେ ପାଦେ
କରିବା ସମାନ।
ପାଦ ଚିହ୍ନେ ଚିହ୍ନେ ମିଶିଲେ
କରି ଛାତି ଦେବ।
ତେବେ ସିନା ଲଙ୍କା ପୋଡ଼ା
ସେହି ମାଙ୍କଡ଼ ପାଇବ।
କଣ ପାଇଁ ମାଙ୍କଡର ପାଦ ଚିହ୍ନଟା ରଖିଛି କି?
ହଁ।
ଏ ଲଙ୍କାକୁ କେତେ ମାଙ୍କଡ ଆସୁଛି, କୋଉ ମାଙ୍କଡ ପାଦ ଲଙ୍କା ପଡିଛି ତମେ କିପରି ଚିହ୍ନିବ?
ଆସେ।
କିପରି ଜାଣିବ?
ଯଦି ଭାବିବା ଏଇ ସୁସ୍ଥ ସବଳିଆ ମାଙ୍କଡଟା ଆମ ଲଙ୍କା ପଡିଛି, ତାକୁ ଆଣି ଏ ପାଦ ଚିହ୍ନ ସହିତ ମିଶାଇ
ହଁ। ହଁ।
ଆଚ୍ଛା।
ଯଦି ମିଶିଗଲା, ଆପଣ ପରା ତାକୁ
ଶାସ୍ତି ଦେବେ।
ହଁ।
ଏଇଥିପାଇଁ ପରା ରଖିଛି।
ହଁ।
ରାବଣ କହିଲା, ହଁ, ହଉ ହେଲା।
ହେଲା ହେଲା।
ଏ ସବୁ କଥା ଛାଡ଼, ଏ ଲଙ୍କା ତୁଳସୀ ଗଛ ଛାଡ଼, ଏ ପାଦ ଚିହ୍ନ ଛାଡ଼।
ଛାଡ଼, ଛାଡ଼।
ଛାଡ଼।
ତୁ କଣ ଲଙ୍କାରେ ମୋ ଶତ୍ରୁ ନାଁ ଲେଖିଛୁ?
ହଁ।
ଆରେ ଇଏ କଣ ବିଜେପି ବିଜେପି ଲେଖିଲା ଭଳିଆ ସବୁଆଡେ କଣ ବାଡ଼କୁ ସବୁଆଡେ ଖାଲି ରାମ ରାମ ଲେଖିଛୁ?
କହିଲେ, ଭାଇ, ଏ କଥା କଣ କେବେ ହବ?
ହବ।
ଏ ରାରେ ରାବଣ ମହମନ୍ଦରେ ମୋ ଭାଇ ଗୋଟେ ତୁ କଣ ବୋଲି ଭାବିଛୁ?
ଭାବିଛୁ ରେ?
ଏ ଗୌର ଭରତା ପାପୀ ଦୁରାଚାର, ଆରେ ପାପୀ ଦୁରାଚାର। ଜୀବନ ଥିଲା ପର୍ଯ୍ୟନ୍ତ ମୋ ଆଖି ଆଗକୁ ଆସିବୁ ଆଜ୍ଞା, କଣ କରିଛି ଜାଣିଛନ୍ତି?
ଆସିବୁ ନାହିଁ। କଣ?
କଲେ?
ଗଳା ଧକ୍କା ଦେଇକି ବାହାର କରିଦେଲା। ପାଚେରୀ ପଛପଟେ ଠିଆ ହୋଇ ଭାବୁଛି, ମୁଁ ଲଙ୍କାର ସାମନ୍ତ, ମତେ ଆଜି ରାବଣ ତଡ଼ିଦେଲା, ମୁଁ କଣ କରିବି?
ହଁ। ହଁ। ତଡ଼ିଦେଲା।
ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ
କଣ ଲେଖିଲେ?
ଧ୍ରୁବ ପାତାଳ ହରି କରି
ରାଘବ ବିଳାସ।
ହଁ, ରାଘବ ବିଳାସରେ କବି ଯଦୁମଣି ପ୍ରମାଣ ଦେଲେ।
କଣ ହେଲେ?
ଧ୍ରୁବ